ଲୂକ ଲିଖିତ ସୁସମାଚାରରୁ ପାଠ 13 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା କେତେକ ଲୋକ ଯୀଶୁଙ୍କୁ ସେହି ଗାଲିଲୀୟମାନଙ୍କ ବିଷୟରେ ଜଣାଇଲେ, ଯାହାର ରକ୍ତ ପୀଲାତ ସେମାନଙ୍କ ବଳି ସହିତ ମିଶାଇ ଦେଇଥିଲେ। ତେଣୁ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କ'ଣ ଭାବୁଛ? ଏହି ପ୍ରକାର କଷ୍ଟ ସହ୍ୟ କରିଥିବା ହେତୁ ଏମାନେ ଅନ୍ୟ ସମସ୍ତ ଗାଲିଲୀବାସୀଙ୍କ ତୁଳନାରେ ଅଧିକ ପାପୀ ଥିଲେ? ସେପରି ନୁହେଁ। ମୁଁ ସତ୍ୟ କହୁଛି, ଅନୁତାପ ନ କଲେ ତୁମେମାନେ ମଧ୍ୟ ସେମାନଙ୍କ ପରି ବିନଷ୍ଟ ହେବ। ପୁଣି ସେ 18 ଜଣ ଲୋକ ଯାହାର ଉପରେ ସିଲୋଆମର ଦୁର୍ଗ ଭୁଶୁଡ଼ି ପଡ଼ିବାରୁ ନିହତ ହୋଇଥିଲେ, ତୁମମାନଙ୍କ ବିଚାରରେ ସେମାନେ କି ଅନ୍ୟ ଜେରୁସାଲେମବାସୀଙ୍କ ଅପେକ୍ଷା ଅଧିକ ଦୁଷ୍ଟ ଥିଲେ? ନା, ମୁଁ ସତ୍ୟ କହୁଛି, ଅନୁତାପ ନ କଲେ ତୁମେମାନେ ମଧ୍ୟ ସେମାନଙ୍କ ପରି ବିନଷ୍ଟ ହେବ। ଏହାପରେ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ନିଜ ଦ୍ରାକ୍ଷା କ୍ଷେତରେ ଗୋଟିଏ ଡିମିରି ଗଛ ରୋପଣ କରିଥିଲା। ସେ ସେଥିରେ ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ତେଣୁ ସେ ମାଳିକୁ କହିଲା, ଦେଖ, 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛର ଫଳ ଖୋଜୁଛି, କିନ୍ତୁ କିଛି ପାଉନାହିଁ। ଏହାକୁ କାଟି ପକାଅ। ଏହା କାହିଁକି ଅକାରଣରେ ଜାଗା ମାଡ଼ି ବସିବ? ସେ ଉତ୍ତର ଦେଲା, ମହାଶୟ, ଆଉ ଗୋଟିଏ ବର୍ଷ ଏହାକୁ ଛାଡ଼ି ଦିଅନ୍ତୁ। ମୁଁ ଏହାର ଚାରିପାଖ ଖୋଳି ଏଥିରେ ଖତ ଦେବି। ଯଦି ଏହା ଫଳ ଧରେ ତେବେ ଉତ୍ତମ, ତାହା ନ ହେଲେ ଏହାକୁ କାଟିଦେବେ। ପ୍ରଭୁଙ୍କର ସୁସମାଚାର।